ଦେଖନ୍ତୁ, ଆଜି ତ ନୁହଁ, ଏ କାର୍ଯ୍ୟକ୍ରମ ଆଜିକି ଏକ ମାସ ଧରି ଆରମ୍ଭ ହେଲାଣି। ଆମର ମୋହନ ସରକାର, ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସରକାର ଗଠନ ହେଲା ଦିନଠାରୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଯେଉଁ ପାଳନ କରିଛନ୍ତି କୃଷକମାନଙ୍କ ପାଇଁ ସ୍ପେଶାଲ ଆମେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା, ମହେଶ୍ୱର ସାହୁ ଯିଏ ରାଜ୍ୟ ସଭାପତି, ସିଏ ଆସୁଛନ୍ତି, ପ୍ରତିଟି ଜିଲ୍ଲା ଗସ୍ତ ହେଉଛି ଏବଂ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି ଆଉ ପ୍ରତି ଜାଗାରେ ଯେଉଁ ପଠାବଣ୍ଟି ବର୍ତ୍ତମାନ ଆମର ଯେଉଁ ଶୀତଳ ଭଣ୍ଡାର ଖୋଲାଯାଉଛି ଏବଂ ଚାଷୀମାନଙ୍କର ମଣ୍ଡିର ସୁବ୍ୟବସ୍ଥା ନେଇ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ କାର୍ଯ୍ୟକ୍ରମ ଏଠି ରହିଛି। ତା ସହିତ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ। ପ୍ରତ୍ୟେକ ଜାଗାରେ ଗଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି।
ଚାହିଁଥିଲେ ବା ଯାହା କହିଥିଲେ ତା ଧୀରେ ଧୀରେ କାର୍ଯ୍ୟକାରୀ କରୁଛନ୍ତି ବୋଲି ଏ ଧନ୍ୟବାଦ ଦିଆଯାଉଛି। କୃଷକ ମୋର୍ଚ୍ଚାର ଚାଷୀମାନଙ୍କ ପାଇଁ ଯାହା ବ୍ୟବସ୍ଥା କରିବା ପାଇଁ ସେ କହିଥିଲେ ତାହା କରୁଛନ୍ତି। ଧାନର ମଣ୍ଡି, ତାର ରକ୍ଷଣାବେକ୍ଷଣ, ତାର ଏସବୁର ବ୍ୟବସ୍ଥା କେମିତି କରାଯିବ ସେ ହଁ ମାରିଛନ୍ତି। ମହିଳାମାନଙ୍କ ପାଇଁ ଧୀରେ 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 ସବୁ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଗୋଟେ ଧନ୍ୟବାଦର ପର୍ବ।